ସମ୍ବଲପୁର ଗସ୍ତ ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ଏବଂ ବିକାଶର ପ୍ରମୁଖ ସଚିବ ହେମନ୍ତ ଶର୍ମା। ଭିସୁଟ୍ ପାଇଁ 1000 କୋଟିର ଅନୁଦାନ ପ୍ରସ୍ତାବ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଆଜି ସମ୍ବଲପୁର ଗସ୍ତ ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ଦକ୍ଷତା ବିକାଶର ପ୍ରମୁଖ ସଚିବ ହେମନ୍ତ ଶର୍ମା ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ଆଜି ସକାଳେ ପ୍ରଥମେ ସମ୍ବଲପୁରରେ ପହଞ୍ଚିବା ପରେ ଭିସୁଟ୍ ଗସ୍ତ କରିଥିଲେ। ସେଇଠି ଅନୁଧ୍ୟାନ କଲାପରେ ବର୍ତ୍ତମାନ ପରିସ୍ଥିତିରେ ଭିସୁଟ୍କୁ ଉନ୍ନତମାନର ବୈଷୟିକ ଶିକ୍ଷାନୁଷ୍ଠାନ କରାଯିବ। ଏକ ମାଷ୍ଟର ପ୍ଲାନ୍ ତିଆରି କରାଯାଇ ଭିସୁଟ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି କହିଥିଲେ। ବର୍ତ୍ତମାନ 5000 ଛାତ୍ରଛାତ୍ରୀ ଭିସୁଟ୍ରେ ଅବସ୍ଥାନ କରୁଥିବା ବେଳେ କିଭଳି 10,000 ଛାତ୍ରଛାତ୍ରୀ ରହିବେ, ସେ ଦିଗରେ ଆଲୋଚନା ହୋଇଥିଲା। ଭିସୁଟ୍ର ନିଜସ୍ୱ ସ୍ଥାୟୀ ଜମି ବାବଦରେ ମଧ୍ୟ ଜଳସେଚନ ବିଭାଗ ସହିତ କଥା ହୋଇ ପ୍ରଦାନ କରାଯିବ ବୋଲି କହିଥିଲେ। ବଇଜାମୁଣ୍ଡାସ୍ଥିତ ସମ୍ମାନିତ ଭିତ୍ତିଭୂମି କେନ୍ଦ୍ରରେ ମଧ୍ୟ ଖୁବ୍ ଶୀଘ୍ର ବର୍ତ୍ତମାନ ବୃଦ୍ଧ, ବୃଦ୍ଧା, ଅନ୍ଧ, ମୂକ, ବଧିରମାନଙ୍କୁ ଥଇଥାନ କରାଯାଇଛି ବୋଲି କୁହାଯାଇଛି। ଏଠି 500 ଜଣ ନିରାଶ୍ରୟଙ୍କୁ ରଖାଯିବ। ତାପରେ ସମସ୍ତେ ଆସି ମା ସମଲେଶ୍ୱରୀଙ୍କର ଦର୍ଶନ ସହ ଆଶୀର୍ବାଦ ନେଇଥିଲେ। ସମଲେଇ ଯୋଜନାରେ ମଧ୍ୟ ବିସ୍ଥାପିତ ହୋଇଥିବା ଲୋକଙ୍କୁ ନୂତନ ଗୃହ ନିର୍ମାଣ ଓ ପ୍ରଦାନ କରାଯିବ ବୋଲି କହିଥିଲେ। ରିଙ୍ଗ ରୋଡ଼ରେ ରହିଥିବା ରିଭର ଭ୍ୟୁକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହ 5ଟି ଅଧୀନସ୍ଥ ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ ମଧ୍ୟ ପରିଦର୍ଶନ କରିବା ସହ ତାର ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ଆଲୋଚନା ମଧ୍ୟ କରିଥିଲେ। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଅନ୍ୟାନ୍ୟ ଜାଗାକୁ ମଧ୍ୟ ପରିଦର୍ଶନ କଲେ। ଭିସୁଟ୍ର ମୁଖ୍ୟତଃ କ'ଣ ସାର୍?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଏବଂ ଟେକ୍ନିକାଲ ଏଜୁକେସନ୍, ତା ଛଡ଼ା 5ଟି ସେକ୍ରେଟାରୀ ସମସ୍ତେ ଆଜି ଭିସୁଟ୍ ଯାଇଥିଲୁ ପ୍ରଥମେ ଏବଂ ଭିସୁଟ୍ର ଗୋଟେ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କଲୁ, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଲୁମନାଇ ଆସୋସିଏସନ୍ ସମସ୍ତଙ୍କ ସହିତ ଡିସ୍କସନ୍ କଲୁ। ତା ଛଡ଼ା ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକ୍ ଆଉ ଅନ୍ୟ ସବୁ ବୁଲିକି ମଧ୍ୟ ଦେଖିଲୁ। ତେଣୁ ଖୁବ୍ ଶୀଘ୍ର ତା'ର ମାଷ୍ଟର ପ୍ଲାନ୍ କରାଯିବ ଏବଂ ମୋର୍ ଦେନ୍ 1000 କ୍ରୋର୍ସ ପାଖାପାଖି ସେଠି ଇନଭେଷ୍ଟ କରାଯିବାର ପ୍ରପୋଜାଲ୍ ଅଛି, ଯାହାଦ୍ୱାରା କି ସେଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ ଏବଂ ବର୍ତ୍ତମାନ ଯେଉଁ ପ୍ରାୟ 5000 ଷ୍ଟୁଡେଣ୍ଟ ଅଛନ୍ତି, ଅଲମୋଷ୍ଟ 10,000 ଷ୍ଟୁଡେଣ୍ଟ ଯେମିତି କ୍ୟାମ୍ପସରେ ରହିପାରିବେ ଏବଂ ବହୁତ ଭଲ ଫ୍ୟାସିଲିଟି ସବୁ ଡେଭଲପ୍ ହେବ, ସେ ବିଷୟରେ ଡିଟେଲ୍ ୱାର୍କଆଉଟ୍ କରାହେବ। ତାପରେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି SSCPD department ତରଫରୁ, ସେଠି ଯେଉଁ ସବୁ ଓଲ୍ଡ ଏଜ୍ ହୋମ୍ଠୁ ଆରମ୍ଭ କରିକି blind and other deaf and dumb, special children ଏବଂ ବେଗରମାନଙ୍କୁ ମଧ୍ୟ ସେଠି ରିହାବିଲିଟେଟ୍ କରି ରଖାହେଇଛି। ବହୁତ ବଡ଼ କମ୍ପ୍ଲେକ୍ସ ଗୋଟେ କରାହେଇଛି, ସେଟା ଅଲରେଡ଼ି ଅପରେସନାଲ୍ ହେଇଗଲାଣି। ଖୁବ୍ ଶୀଘ୍ର ସେଠି ମୋର୍ ଦେନ୍ 500 ଇନମେଟ୍ସ ରହିବେ।